ବେଫିକର ଭାବରେ ରାସ୍ତା ଉପରେ ଆପଣ ଗାଡ଼ି ପାର୍କ କରି ଚାଲି ଯାଉଛନ୍ତି କି ଏବଂ ଗାଡ଼ି ଭିତରେ ଆପଣ ଆପଣଙ୍କର ମୂଲ୍ୟବାନ ଜିନିଷ ରଖିକି ଯାଉଛନ୍ତି କି? ଯଦି ଯାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ।
ପୁରୀ ରଥଯାତ୍ରାରେ ଶତାଧିକ ଲୋକଙ୍କ ପକେଟ ମାର୍। ଭିଡର ସୁଯୋଗ ନେଇ ମୋ ବସ୍ରୁ କରୁଥିଲେ ଲୁଟ୍। ବାଟୁଳି ମାରି ଆଖି ପିଛୁଳାକେ ଭାଙ୍ଗୁଥିଲେ କାର୍ କାଚ। ତାମିଲନାଡୁରୁ ଆସି ପୋଲିସର ନିଦ ହଜାଇଥିଲା ତ୍ରିଚି ଗ୍ୟାଙ୍ଗ। ଏ ହେଉଛନ୍ତି ଓଏଏସ୍ ଅଫିସର ସାର୍ଥକ ସୌରଭ ସାହୁ। ଗତ 16 ତାରିଖରେ କ୍ୟାପିଟାଲ ଥାନା ଅନ୍ତର୍ଗତ ଗଭର୍ଣ୍ଣର ହାଉସ୍ ଛକରେ ଥିବା ସିସିଡି ନିକଟରେ ଗାଡ଼ି ପାର୍କ କରି ଫେରିବା ବେଳକୁ କାଚ ଭାଙ୍ଗି ଲୁଟ୍ ନେଇ ଥାନାରେ ଅଭିଯୋଗ କରିଥିଲେ। ସମାନ ଢଙ୍ଗରେ ଆଉ ଏକ ଅଭିଯୋଗ ଆସିଥିଲା ମଞ୍ଚେଶ୍ୱର ଥାନା ଅଞ୍ଚଳରୁ। ବମିଖାଲ ନିକଟରେ ଏକ ଏକ୍ସୟୁଭି ଗାଡ଼ି ପାର୍କ କରି ଅତୀଶ ସାହୁ ନାମକ ଏହି ଯୁବକ ମିଠା କିଣିବାକୁ ଯାଇଥିଲେ। ଠିକ୍ ସେତିକି ବେଳେ ତ୍ରିଚି ଗ୍ୟାଙ୍ଗର ସଦସ୍ୟ କିଭଳି ବାଟୁଳି ମାରି ଲୁଟ୍ କରୁଛନ୍ତି, ତାର ସିସିଟିଭି ଦେଖନ୍ତୁ। ବେଶ୍ ଚତୁରତାର ସହ ଜଣେ ବାଟୁଳି ମାରି ଚାଲିଯିବା ପରେ ଆଉ ଜଣେ ଲ୍ୟାପଟପ୍ ବ୍ୟାଗ୍ ଧରି ଚମ୍ପଟ ମାରୁଛି। ଏନେଇ ଅଭିଯୋଗ ପରେ ସ୍ପେଶାଲ ସ୍କ୍ୱାଡ୍ ଏହି ଗ୍ୟାଙ୍ଗର ଚାରି ସଦସ୍ୟଙ୍କୁ ଗିରଫ କରିଛି।
ଫେରିଲା ବେଳେ ଦେଖିଲି ଯେ ମୁଁ ଆଉ ମୋ ୱାଇଫ୍ ଥିଲୁ ଯେ ପଛପଟ left side rear window ଗ୍ଲାସ୍ଟା ଭାଙ୍ଗି ଯାଇଛି। ମୁଁ ଭାବିଲି ପ୍ରଥମେ ଜର୍କ ହେଇକି କିଛି ଭାଙ୍ଗି ଯାଇଛି, ପରେ ରିଏଲାଇଜ୍ କଲି ଯେ ବ୍ୟାଗ୍ ମଧ୍ୟ ନାହିଁ। ତ ତାପରେ ଆମେ କ୍ୟାପିଟାଲ ଥାନାକୁ ଯାଇକି ଏଫଆଇଆର୍ ଲଜ୍ କରିଥିଲୁ। ସିମିଲାର ଆସ୍ୟୁରାନ୍ସ ଆମକୁ ଦିଆହେଇଥିଲା ଆଉ ୱିଦିନ୍, ମୁଁ ତ କହିବି, ରେକର୍ଡ଼ ଟାଇମ୍ରେ କମିଶନରେଟ୍ ପୁଲିସ ତାକୁ ଧରିପାରିଛନ୍ତି। ଆଜି ମୁଁ ମୋ ଜିନିଷ ମଧ୍ୟ ପାଇପାରିଛି।
ପୋଲିସ ଷ୍ଟେସନରେ ଯେଉଁ ବି ଅଫିସିଆଲ୍ସ ଥିଲେ, ସେମାନେ ମୋତେ ବହୁତ ହେଲ୍ପ କରିଥିଲେ, ସପୋର୍ଟ କରିଥିଲେ, କୋଅର୍ଡ଼ିନେସନ୍ କରିଥିଲେ ଆଉ ସେମାନେ ମୋତେ ଆସୁରାନ୍ସ ଦେଇଥିଲେ କି ଆପଣ ଯାଆନ୍ତୁ, within a certain span of time ଆମେ ଜିନିଷଟାକୁ ରିକଭର୍ କରିକି ଆପଣଙ୍କୁ ହ୍ୟାଣ୍ଡ ଓଭର୍ କରିବୁ। ଆଜି ସକାଳେ ମୋତେ ଫୋନ୍ ଆସିଲା କି ଆପଣଙ୍କ ଲ୍ୟାପଟପ୍ଟା ମିଳିଯାଇଛି। Grateful as well as thankful to Commissionerate Police, the agility what they have shown to recover all my lost good.
ଭଲ କରି ଦେଖନ୍ତୁ ଏହି ବାଟୁଳିକୁ। ଚକୋଲେଟ୍ ଜରିରେ ଏଭଳି ପ୍ୟାକିଂ ଦେଖି ପୋଲିସ ମଧ୍ୟ ତାଜୁବ ହୋଇଯାଇଛି। ତାମିଲନାଡୁର ତ୍ରିଚି ଜିଲ୍ଲାରେ ଏମାନଙ୍କ ଘର ହୋଇଥିବା ବେଳେ ଭୁବନେଶ୍ୱର ଓ କଟକରେ କରିତ କର୍ମାଙ୍କ ନାଁରେ ରହିଛି 21 ମାମଲା। ମୋ ବସ୍ରୁ ଲୁଟ୍, ରଥଯାତ୍ରା ବେଳେ ପକେଟମାର କେସ୍ରେ ଏମାନଙ୍କ ସମ୍ପୃକ୍ତି ରହିଛି। ସେମାନଙ୍କଠାରୁ ଚାରିଟି ଲ୍ୟାପଟପ୍, 25ଟି ମୋବାଇଲ, ଲୁହା ବାଟୁଳି ଜବତ କରାଯାଇଛି। ସେମାନେ ଷ୍ଟେସନ ନିକଟରେ ରହି ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରୁଥିଲେ। ଚୋରି ସାମଗ୍ରୀକୁ ନେଇ ତ୍ରିଚି ମାର୍କେଟରେ ବିକୁଥିବା କହିଛନ୍ତି ପୋଲିସ କମିଶନର।
ଯେଉଁ ତଦନ୍ତ କରିବା ଭିତରେ ଯେଉଁ ତିର୍ଚି ଗ୍ୟାଙ୍ଗ, ଏଥିପାଇଁ ତାଙ୍କୁ କୁହାଯାଉଛି ତିରୁଚିରାପଲ୍ଲୀ, ଯେଉଁଟା ତାମିଲନାଡ଼ୁ, ଯେଉଁ ଚାରିଜଣ ବ୍ୟକ୍ତି ଗିରଫ ହେଇଛନ୍ତି, ସେମାନେ ତିରୁଚିରାପଲ୍ଲୀର। କାରଣ ଏମାନଙ୍କର କାମ ହେଲା ଏଇ ଟାଇପ୍ର କ୍ରାଇମ୍ କରିବା। କେବଳ କାର୍ ଭାଙ୍ଗିକି ନିଅନ୍ତି ନୁହେଁ, ଏମାନେ ପିକ୍ ପକେଟ୍ ମଧ୍ୟ କରନ୍ତି। ଏପର୍ଯ୍ୟନ୍ତ ଆମର ଯାହା ତଦନ୍ତରୁ ଜଣାପଡ଼ିଛି, ଟୋଟାଲ୍ ଏମାନେ ଭୁବନେଶ୍ୱରରେ 9ଟା ଏବଂ କଟକର ବାଦାମବାଡ଼ି ଏମିତି 10ଟା କେସ୍ରେ ଇନଭଲ୍ଭ ଅଛନ୍ତି। ତାଙ୍କୁ ନିଶ୍ଚିତ ଭାବରେ ଆମେ ରିମାଣ୍ଡରେ ମଧ୍ୟ ଆଣିବୁ, ଯଦ୍ୱାରା କି ତାଙ୍କର ଅନ୍ୟ ଷ୍ଟେଟ୍ରେ ବା ଅନ୍ୟ ଜିଲ୍ଲାରେ ଯେଉଁଠି ଯେଉଁଠି କେସ୍ ଥିବ, ସେଟାକୁ ଆମେ ତଦନ୍ତ ପରିସରକୁ ଆଣିବୁ।
ଆବଶ୍ୟକ ସ୍ଥଳେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ସହ ଅନ୍ୟ ଜିଲ୍ଲା ପୋଲିସଙ୍କଠାରୁ ସେମାନଙ୍କ ଡାଟାବେସ୍ କଲେକ୍ଟ ହେବ ବୋଲି କହିଛନ୍ତି କମିଶନର ସଞ୍ଜୀବ ପଣ୍ଡା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।